ଖୋର୍ଦ୍ଧା ଜିଲ୍ଲା ବାଣପୁର ଘଣ୍ଟଶିଳା ପାହାଡ଼ ନିକଟ ଶାଳିଆ ନଦୀ କୂଳରେ ରହିଛି ମା ଭଗବତୀଙ୍କର ମନ୍ଦିର। ପଶ୍ଚିମା ଅଭିମୁଖୀ ଦେବୀଙ୍କ ସିଂହଦ୍ୱାର ଉତ୍ତର ଦିଗକୁ ରହିଛି। ଦେଉଳରେ ଭଗବତୀଙ୍କର ପ୍ରାୟ 5 ଫୁଟ ଉଚ୍ଚର ଅଷ୍ଟଭୁଜା ପ୍ରସ୍ତର ମୂର୍ତ୍ତି ପୂଜା ପାଉଛି। ଦେବୀ ଦୁଇ ହସ୍ତରେ ଧରିଥିବା ତ୍ରିଶୂଳରେ ମହିଷାସୁରର ବକ୍ଷକୁ ବିଦ୍ଧ କରୁଥିବା ମୁଦ୍ରାରେ ସିଂହ ଉପରେ ଦଣ୍ଡାୟମାନ ଅଛନ୍ତି। ଅଷ୍ଟଭୁଜା ଦେବୀ ତାଙ୍କର ପ୍ରଧାନ ଦୁଇ ହସ୍ତରେ ତ୍ରିଶୂଳ ଧାରଣ କରିଥିବା ବେଳେ ଅନ୍ୟ ଛଅଟି ହସ୍ତରେ ଖଡ଼ଗ, ସର୍ପ, ଧନୁ, ଅଙ୍କୁଶ, ଶଙ୍ଖ ଓ ଚକ୍ର ଧାରଣ କରିଛନ୍ତି। ବସ୍ତ୍ରାବୃତ ପ୍ରତିମାର ମୁଖମଣ୍ଡଳଟି ଦୁଇଟି ରୂପାର ଚକ୍ଷୁ, ରୂପାର ପାଟି ଓ ସୁନାର ଜିଭ ଦ୍ୱାରା ସଜ୍ଜିତ ହୋଇଛି। ଲୋକକଥା ଅନୁଯାୟୀ, ତତ୍କାଳୀନ ବାଙ୍କଗଡ଼ର ରାଜା ଶିକାର ପାଇଁ ଜଙ୍ଗଲକୁ ଯାଇଥିବା ବେଳେ ସେଠାରେ କୌଣସି ଏକ ନାରୀର କାନ୍ଦିବାର ସ୍ୱର ଶୁଣିବାକୁ ପାଇଥିଲେ। ଏହାପରେ ରାଜା ଚାରିଆଡ଼େ ଖୋଜିବାକୁ ଲାଗିବା ବେଳେ ଅସଜଡ଼ିତ ଅବସ୍ଥାରେ ଜଣେ ନାରୀ ରାଜାଙ୍କର ସାମ୍ନାକୁ ଆସିଥିଲେ। ଏହାପରେ ରାଜା ଯେତେବେଳେ ନାରୀଙ୍କର ପରିଚୟ ଜାଣିବାକୁ ଚେଷ୍ଟା କରିବା ବେଳେ ନାରୀ ଜଣକ ନିଜ ଆଡୁ କହିଥିଲେ ଯେ ସେ ବାଣପୁରର ଅଧିଷ୍ଠାତ୍ରୀ ଦେବୀ ଭଗବତୀ। ଅନେକ ଦିନ ଧରି ମୁଁ ଏ ରାଜ୍ୟକୁ ସମ୍ଭାଳିଛି, କିନ୍ତୁ ରାଜ୍ୟବାସୀ ନା ମୋ ଭକ୍ତ ନା ରାଜା ଭାବରେ ତୁମେ ନିଜର କର୍ତ୍ତବ୍ୟ କରିଛ। ତେଣୁ ମୁଁ ଏହି ସ୍ଥାନକୁ ଛାଡ଼ିବାକୁ ମନସ୍ଥ କରିଛି। କିନ୍ତୁ ଦୁଃଖ ଏତିକି ଲାଗୁଛି ଯେ ମୁଁ ଏହି ସ୍ଥାନ ଛାଡ଼ିବା ପରେ ଏହି ରାଜ୍ୟକୁ ଘୋର ବିପତ୍ତି ମାଡ଼ି ଆସିବ। ଏହାପରେ ରାଜା ମାଙ୍କ ପାଦ ତଳେ ପଡ଼ି କ୍ଷମା ଭିକ୍ଷା କଲେ ଏବଂ କହିଥିଲେ ଯେ ମା, ମୋ ମୁଣ୍ଡ କାଟ କରି ନିଅନ୍ତୁ ପଛେ ଏହି ସ୍ଥାନ ଛାଡ଼ି ଯାଆନ୍ତୁ ନାହିଁ। ଏହାପରେ ମା ସେଠାରୁ ଅନ୍ତର୍ଧ୍ୟାନ ହୋଇଗଲେ। ଏହାପରେ ଶୂନ୍ୟବାଣୀ ହେଲା ଯେ ମୁଁ ତୁମ ପ୍ରାର୍ଥନାରେ ପ୍ରସନ୍ନ ହେଲି, ତେବେ ତୁମେ ଏହି ସ୍ଥାନରେ ମୋ ମୂର୍ତ୍ତି ଖୋଜିବ ଏବଂ ଏହିଠାରେ ଭଗବତୀ ନାମରେ ପ୍ରତିଷ୍ଠା କରିବ। ସେହି ଦିନଠାରୁ ମା ଏହି ସ୍ଥାନରେ ବିରାଜିତ ହୋଇଛନ୍ତି। ମା ଭଗବତୀଙ୍କୁ ବର୍ଷସାରା ଆମିଷ ଭୋଗ କରାଯାଏ। Bureau report, rising Odisha.